ଅଷ୍ଟମ ଶ୍ରେଣୀ ବିଜ୍ଞାନ, ଧାତୁ ଅଧାତୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। ତ 1 ନମ୍ବରରେ ଅଛି, କେଉଁ ଉକ୍ତିଟି ଠିକ୍? କରେ ଅଛି ସବୁ ଧାତୁ ତନ୍ୟ, ଖରେ ଅଛି ସବୁ ଅଧାତୁ ତନ୍ୟ, ଗରେ ଅଛି ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଆଉ ଘରେ ଅଛି କେତେକ ଅଧାତୁ ତନ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଯେ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। 2 ନମ୍ବର ଦେଖ, କେଉଁ ଉକ୍ତିଟି ଠିକ୍? କରେ ଅଛି ସବୁ ଧାତୁ ବିଦ୍ୟୁତ ପରିବାହୀ, ଖରେ ଅଛି ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଗରେ ଅଛି ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଆଉ ଘରେ ଅଛି ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତ ଏହାର ଠିକ୍ ଉତ୍ତରଟି ହେବ ଯେ ସବୁ ଧାତୁ ବିଦ୍ୟୁତ ପରିବାହୀ। 3 ନମ୍ବର, 3 ନମ୍ବର, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ଼୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କରେ ଦେଇଛି ଏକ୍ସ ଧାତୁ ୱାଇ ଧାତୁର ଲବଣ ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ। ଖରେ ଅଛି ୱାଇ ଧାତୁ ଜେଡ଼୍ ଧାତୁ ଲବଣର ଦ୍ରବଣରୁ ଜେଡ଼୍ ଧାତୁକୁ ବିସ୍ଥାପିତ କରିପାରିବ। ଗରେ ଅଛି ଉଭୟ କ ଓ ଖ ଠିକ୍, ଆଉ ଘରେ ଅଛି ଉଭୟ କ ଓ ଖ ଠିକ୍ ନୁହେଁ। ତ ପ୍ରଶ୍ନଟିକୁ ଧ୍ୟାନ ଦେଇକି ଦେଖ ଯେ ଏକ୍ସ ଧାତୁ ୱାଇ ଠାରୁ କମ୍ କ୍ରିୟାଶୀଳ, ତେଣୁ ଏକ୍ସ ଧାତୁ ୱାଇ ଧାତୁର ଲବଣରୁ ୱାଇ ଧାତୁକୁ ବିସ୍ଥାପିତ କରିପାରିବ। ସେହିପରି ଆଉ ଥରେ ପ୍ରଶ୍ନକୁ ଦେଖ, ୱାଇ ଧାତୁ ଜେଡ଼୍ ଧାତୁ ଠାରୁ କମ୍ କ୍ରିୟାଶୀଳ। ତ ଏହାର ଅପସନ୍ ମଧ୍ୟ ଅଛି, ଦେଖ ଖରେ ଅଛି ଯେ ୱାଇ ଧାତୁ ଜେଡ଼୍ ଧାତୁ ଲବଣର ଦ୍ରବଣରୁ ଜେଡ଼୍ ଧାତୁକୁ ବିସ୍ଥାପିତ କରିପାରିବ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଯେ ଗ, ଉଭୟ କ ଓ ଖ ଠିକ୍ ଅଛି। 4 ନମ୍ବର, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? କରେ ଅଛି ଧାତୁ, ଖରେ ଅଛି ଅଧାତୁ, ଗରେ ଅଛି ଉପଧାତୁ, ଆଉ ଘରେ ଅଛି ମିଶ୍ର ଧାତୁ। ତ ଏହାର ଉତ୍ତରଟି ହେବ ମିଶ୍ର ଧାତୁ। ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। 2 ନମ୍ବର 1 ଦେଇଛି ଅତ୍ୟନ୍ତ କ୍ରିୟାଶୀଳ ଧାତୁ। ଏହାର ଉତ୍ତର ହେବ ଯେ ସୋଡ଼ିୟମ। ସୋଡ଼ିୟମ ଅତ୍ୟନ୍ତ କ୍ରିୟାଶୀଳ। 2 ନମ୍ବର, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ତ ଅଧାତୁ ହେବ ହାଇଡ୍ରୋଜେନ୍ ବା ଉଦ୍ଜାନ। ସେହିପରି 3 ନମ୍ବର ଅଛି ତରଳ ଅବସ୍ଥାରେ ଉପଲବ୍ଧ ଥିବା ଧାତୁ। ଏହାର ଠିକ୍ ଉତ୍ତରଟି ହେବ ପାରଦ। ପାରଦ ତରଳ ଅବସ୍ଥାରେ ଉପଲବ୍ଧ ଅଛି। ସେହିପରି 4 ନମ୍ବର ଅଛି ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ। ତ ଅଧାତୁର ଉତ୍ତର ହେବ ବ୍ରୋମିନ୍। ବ୍ରୋମିନ୍ ଗୋଟେ ଅଧାତୁ ଯାହା ତରଳ ଅବସ୍ଥାରେ ମିଳିଥାଏ। 5 ନମ୍ବର ଅଛି ଉପଧାତୁ। ଗୋଟେ ଉପଧାତୁର ଉଦାହରଣ ଦେବ ସିଲିକନ୍। 6 ନମ୍ବର ଲୁହା ଥିବା ଏଳୟ। ତ ଲୁହା ଥିବା ଏଳୟ ହେବ ଷ୍ଟିଲ୍। ଷ୍ଟିଲ୍ ସାଙ୍ଗରେ ଲୁହା ମିଶିଥାଏ। ସେହିପରି ଲୁହା ନଥିବା ଏଳୟ, ଲୁହା ନଥିବା ଏଳୟ ଗୋଟେ ଲେଖିଦେବ ପିତ୍ତଳ। 8 ନମ୍ବର କୃତ୍ରିମ ମୌଳିକ। କୃତ୍ରିମ ମୌଳିକର ଗୋଟିଏ ଉଦାହରଣ ଲେଖିବ। ଆଉ 9 ନମ୍ବର ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ। ତ ଏହାର ଉତ୍ତର ହେବ ସୁନା। ସୁନା, ରୂପା ଏସବୁ ମୁକ୍ତ ଅବସ୍ଥାରେ ପ୍ରକୃତିରେ ମିଳିଥାନ୍ତି। 3 ନମ୍ବର, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। 3 ନମ୍ବର 1ରେ ଦେଇଛି ଧାତୁ ଯୋଗ ଅକ୍ସିଜେନ୍। ତ ଏହାର ଉତ୍ତର ହେବ ଧାତବ ଅକ୍ସାଇଡ଼୍। ତେଣୁ ଏ ସ୍ଥାନରେ ଧାତବ ଅକ୍ସାଇଡ଼୍ ଲେଖିବ। ସେହିପରି 2 ନମ୍ବର ଦେଇଛି ଏ ଯୋଗ ଜଳ ସମାନ ପି। ତ ଆମେ ଜାଣିଛୁ ଏ ହେଲା ଧାତବ ଅକ୍ସାଇଡ଼୍। ତ ଧାତବ ଅକ୍ସାଇଡ଼୍ ଯୋଗ ଜଳ ସୃଷ୍ଟି କରିବ ଧାତବ ହାଇଡ୍ରୋକ୍ସାଇଡ଼୍। ତ ପି ସ୍ଥାନରେ କ'ଣ ଲେଖିବ? ଧାତବ ହାଇଡ୍ରୋକ୍ସାଇଡ଼୍। 3 ନମ୍ବର, ପି ଡ୍ୟାକ୍ସ ଲିଟମସ୍କୁ ଡ୍ୟାକ୍ସ ଲିଟମସ୍ରେ ପରିଣତ କରେ। ତ ପି ହେଲା ଧାତବ ହାଇଡ୍ରୋକ୍ସାଇଡ଼୍। ତ ଧାତବ ହାଇଡ୍ରୋକ୍ସାଇଡ଼୍ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରିଥାଏ।
4 ନମ୍ବର, ଅଧାତୁ ଯୋଗ ଅକ୍ସିଜେନ୍। ତ ବି ସ୍ଥାନରେ କ'ଣ ଲେଖିବ? ଅଧାତବ ଅକ୍ସାଇଡ଼, କାରଣ ଯେକୌଣସି ଜିନିଷ ଅକ୍ସିଜେନ୍ ସହିତ ମିଶିଲେ ତାହା ଅକ୍ସାଇଡ଼ ସୃଷ୍ଟି କରେ। ତ ବି ସ୍ଥାନରେ ଲେଖିବ ଅଧାତବ ଅକ୍ସାଇଡ଼। ସେହିପରି ବି ଯୋଗ ଜଳ, ଅର୍ଥାତ୍ ଅଧାତବ ଅକ୍ସାଇଡ଼ ଯୋଗ ଜଳ। ତ ଏରୋ ଦେଇକିନା ଲେଖିଛି କ୍ୟୁ, ତ କ୍ୟୁ ଜାଗାରେ ଲେଖିବ ଗୋଟେ ଅମ୍ଳ ସୃଷ୍ଟି କରିବ। ତାପରେ 6 ନମ୍ବର ଦେଖ, କ୍ୟୁ ଡ୍ୟାକ୍ସ ଲିଟମସ୍କୁ ଡ୍ୟାକ୍ସ ଲିଟମସ୍ରେ ପରିଣତ କରେ। ତ ଏହାର ଉତ୍ତର ହେବ ଯେ କ୍ୟୁ ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ସେହିପରି 7 ନମ୍ବର, ଏଫି ଯୋଗ O2, ଏଫି କହିଲେ ଆଇରନ୍, ଆଇରନ୍ ଯୋଗ ଅକ୍ସିଜେନ୍। ତ ଏହାର ଉତ୍ତର ହେବ Fe2O3 ବା ଆଇରନ୍ ଅକ୍ସାଇଡ଼, Fe2O3। ତ ସି ସ୍ଥାନରେ ଲେଖିବ Fe2O3। ତ ଆଇରନ୍ ଅକ୍ସାଇଡ଼। 8 ନମ୍ବର ଦେଖ, ସି ଯୋଗ H2O, ଅର୍ଥାତ୍ Fe2O3 ବା ଆଇରନ୍ ଅକ୍ସାଇଡ଼ ଯୋଗ H2O ମାନେ ଜଳ। ତ ଆର୍ ସ୍ଥାନରେ କ'ଣ ରହିବ ନା ଆର୍ ସ୍ଥାନରେ ରହିବ FeOH3, ଅର୍ଥାତ୍ ଆଇରନ୍ ହାଇଡ୍ରୋକ୍ସାଇଡ଼। FeOHର ବ୍ରାକେଟ୍ ରଖିକିନା 3 ଲେଖିବ, ଆଇରନ୍ ହାଇଡ୍ରୋକ୍ସାଇଡ଼ ବା ଫେରସ୍ ହାଇଡ୍ରୋକ୍ସାଇଡ଼। 9 ନମ୍ବର ଦେଖ, ମ୍ୟାଗ୍ନେସିୟମ୍ ଯୋଗ O2, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଯୋଗ ଅକ୍ସିଜେନ୍। ତ ଡି ସ୍ଥାନରେ ଲେଖିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, MgO। ତାପରେ 10 ନମ୍ବର ଦେଖ, ଡି ଯୋଗ H2O, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯୋଗ H2O ମାନେ ଜଳ। ତ ଗିଭ୍ସ ରାଇଜ୍ ଟୁ ଏସ୍, ତ ଏସ୍ ସ୍ଥାନରେ ଲେଖିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼, MgOH2। ତ ଏହିପରି ଭାବରେ 3 ନମ୍ବରଟି ଲେଖିବ। 4 ନମ୍ବର, 4 ନମ୍ବର ଅଛି, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ତ ଏହାର ଉତ୍ତର ହେବ ଯେ ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତେବେ ପି ଓ କ୍ୟୁ ମଧ୍ୟରୁ କ୍ୟୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ, କାରଣ କ୍ୟୁ ଧାତୁ ପି ଧାତୁର ଲବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କଲା। 5 ନମ୍ବର ଅଛି, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁ ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନସମ୍ମତ କାରଣ ଲେଖ। ତ ଦେଖ, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଯଦି ଆମେ ଲାଲ ଲିଟମସ୍ କାଗଜ ପକାଇବା, ତାହେଲେ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜ ପକାଇଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ଲାଲ ରଙ୍ଗ ହେବ, କାରଣ ଅଧିକ କ୍ଷେତ୍ରରେ ଉପଧାତୁ ଗୁଡ଼ିକର ଉଭୟ ଭୌତିକ ଓ ରାସାୟନିକ ଧର୍ମ ଅଧାତୁର ଧର୍ମ ସହ ସମାନ। ତେଣୁ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ଅମ୍ଳୀୟ ହୋଇଥାଏ। ଏହି ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ଲିଟମସ୍ କରିଦେଇଥାଏ। 6 ନମ୍ବର ଅଛି, ଧାତୁ ଓ ଅଧାତୁ ମଧ୍ୟରେ ଚାରିଟି ଭୌତିକ ପାର୍ଥକ୍ୟ ଲେଖ। ତ ଚାରିଟି ପାର୍ଥକ୍ୟ ଲେଖିବ ଯେ ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଦେଖାଯାଏ, ଆଉ ଅଧାତୁ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ସେହିପରି ଧାତୁରେ ଲେଖିବ ଯେ ଅଧିକାଂଶ ଧାତୁ ତାଙ୍କର ଧାତବ ଔଜ୍ଜ୍ୱଲ୍ୟ ଥାଏ, କିନ୍ତୁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ନଥାଏ, ଅର୍ଥାତ୍ ସେମାନେ ଚକଚକ କରନ୍ତି ନାହିଁ। ଆଉ ଧାତୁ ବିଦ୍ୟୁତ ଓ ତାପର ସୁପରିବାହୀ, କିନ୍ତୁ ଅଧାତୁ ବିଦ୍ୟୁତ ଓ ତାପର କୁପରିବାହୀ। ଧାତୁ ଗୁଡ଼ିକ ସାଧାରଣତଃ ନମନୀୟ ଓ ତନ୍ୟ, କିନ୍ତୁ ଅଧାତୁ ଗୁଡ଼ିକ ଅନମନୀୟ ଓ ତନ୍ୟ ନୁହନ୍ତି। ସେହିପରି ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ଅଟେ, ଆଉ ଅଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଥାଏ। 7 ନମ୍ବର ଅଛି, ଧାତୁ ଓ ଅଧାତୁ ମଧ୍ୟରେ ତିନିଟି ରାସାୟନିକ ପାର୍ଥକ୍ୟ ଲେଖ। ତ ଧାତୁରେ ଲେଖିବ ଯେ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅଟେ, ଆଉ ଅଧାତୁରେ ଲେଖିବ ଯେ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଅଟେ। ସେପରି ଧାତୁ ଲବଣ ସହ ପ୍ରତିକ୍ରିୟା କରିଥାଏ। ଆଉ ଅଧାତୁରେ ଲେଖିବ ଯେ ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ଧାତୁରେ ଲେଖିବ ଯେ ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, କିନ୍ତୁ ଅଧାତୁରେ ଅଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। 8 ନମ୍ବର ଦେଖ, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ତ ମିଶ୍ର ଧାତୁ କହିଲେ କ'ଣ ନା ଏକାଧିକ ଧାତୁ ଓ ଅଧାତୁ କିମ୍ବା ଉପଧାତୁର ସମଜାତୀୟ ମିଶ୍ରଣକୁ ମିଶ୍ର ଧାତୁ କୁହାଯାଏ। ଏଲୟରେ ଏକାଧିକ ମୌଳିକ ଭିନ୍ନ ଭିନ୍ନ ଅନୁପାତରେ ମିଶି ରହିଥାନ୍ତି। ଏଲୟର ବିଶେଷତ୍ୱ ହେଲା ଯେ ଏହାର ପ୍ରକୃତି ସେଥିରେ ଥିବା ଅଂଶୀଦାର ମୌଳିକର କେତେକ ପ୍ରକୃତି ଠାରୁ ଅଲଗା ହୋଇଥାଏ। ବିଶେଷ କରି ତା'ର ଶକ୍ତତା, ତା'ର କ୍ଷୟ ପ୍ରତିରୋଧକ କ୍ଷମତା, ତା'ର ଗଳନାଙ୍କ, ତା'ର ତାପ ଆଉ ବିଦ୍ୟୁତ ପରିବାହିତା, ଏସବୁ କେତେକ ଭୌତିକ ପ୍ରକୃତିରେ ପରିବର୍ତ୍ତନ ଘଟିଥାଏ। ତ ଏହାର ଉଦାହରଣ ହେଲା ଯେ ସୁନା ଓ ରୂପା ନରମ ଧାତୁ ହୋଇଥିବାରୁ ଏହାକୁ ନେଇ ଅଳଙ୍କାର ଗଢ଼ି ହୁଏ ନାହିଁ, କିନ୍ତୁ ଏମାନେ ତମ୍ବା ସହ ଏଲୟ ଗଢ଼ିଲେ ପ୍ରତ୍ୟେକ ଶକ୍ତ ହୋଇଥାନ୍ତି। ତ ଏହା ଥିଲା 8 ନମ୍ବର। ଏହିପରି ଭାବରେ ପ୍ରଶ୍ନ ଉତ୍ତର କରିବ। ଧନ୍ୟବାଦ।